ଶ୍ରୀରାମ ବୈଦେହି ଜାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହି ଜାର।
ନିଜ ଗୁରୁ ତେଜେ ବଳି କାନ୍ତ ତେଜେ ବ୍ରଜବାଳେ। ନିଜ ଗୁରୁ ତେଜେ ବଳି କାନ୍ତ ତେଜେ ବ୍ରଜବାଳେ। ଭରତ ତେଜିଲେ ମାତା ନ ଜାଣେ ତା କିଏ ରେ। ଶ୍ରୀରାମ ବୈଦେହି ଜାର।
ଶ୍ରୀରାମ ବୈଦେହି ଜାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହି ଜାର।
ଯଦି ନିଜର ସ୍ୱାମୀ ଆଧ୍ୟାତ୍ମିକ ମାର୍ଗରେ ଯାଉଥିବେ, ଯଦି କୌଣସି ନାରୀ ବାଧା ସୃଷ୍ଟି କରେ, ତାହେଲେ ସେଇ ନାରୀକୁ ମଧ୍ୟ ତ୍ୟାଜ୍ୟ କରିଦେବାର କଥା। ମୋହନ ଦାସ ମହାରାଜ କହେସନ୍, ତାହାକେ ପତ୍ନୀ କୁହାଯାଏ, ପେତନ ବୋଲିକିରି କହିଲେ ବି ଚଲବା। ଯିଏ ସ୍ୱାମୀଙ୍କୁ ପତନରୁ ଉଦ୍ଧାର କରେ ତାଙ୍କୁ ପତ୍ନୀ ବୋଲିକିରି କୁହାଯାଏ। 10 ବିଲ୍ଡିଂ ଉପରୁ ପଡ଼ିଗଲେ ଧରି ରଖବାଟା ନୁହେଁ। ସିଏ ଖରାପ ରାସ୍ତାରେ ଯଦି ଯାଉଥିବେ ବୋଲେ ମନ୍ତ୍ରୀ ଯେନ୍ତା ରଜାକୁ ଉପଯୁକ୍ତ ମନ୍ତ୍ରଣା ଦେସନ୍, ନିଜର ସ୍ୱାମୀଙ୍କୁ ଭଲ ମନ୍ଦ ହିତ ଅହିତ ଶିକ୍ଷା ଦେବା ନାରୀର କର୍ତ୍ତବ୍ୟ। ମୋହନ ଦାସ ମହାରାଜଙ୍କର ଭାଷାରେ ଯେଉଁ ନାରୀ ଯଦି ନିଜର ପତିଙ୍କର ଦୁଃଖରେ ଦୁଃଖୀ ହୁଏ ନାହିଁ, ପତିଙ୍କର ସୁଖରେ ସୁଖୀ ହୁଏ ନାହିଁ, ଆମର ଭାଷାରେ ତାହାକୁ ପତ୍ନୀ କହିବାର କଥା, ପେତନ କହିବାର କଥା ତାହାକୁ। ଆଜି ମହିଷାସୁର ସ୍ତ୍ରୀ ମହିଷାସୁରକୁ ଉପଯୁକ୍ତ ମନ୍ତ୍ରଣା ଦେଉଛନ୍ତି, ପ୍ରକୃତରେ ପତିବ୍ରତା ଧର୍ମ ପାଳନ କରୁଛନ୍ତି। ଶ୍ରୀମଦ ଭାଗବତମରେ ଦଶମ ସ୍କନ୍ଧ ତ୍ରିଂଶ ଅଧ୍ୟାୟ ରାସ ଅଧ୍ୟାୟରେ କୃଷ୍ଣ ଭଗବାନ ଯେତେବେଳେ ବଂଶୀତାନ କଲେ ମଧ୍ୟରାତ୍ରରେ ବୃନ୍ଦାବନରେ, ଗୋବିନ୍ଦ ବିଚାରନ୍ତି ମନେ ଆଜ ରମିବା ବୃନ୍ଦାବନେ, ଷୋଳଶ ହସ୍ତ କବାଳେ ମତେ ବାରିବେ ତପ କରେ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁର ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜନାରୀ।
ଯେତେବେଳେ ଭଗବାନ ବଂଶୀତାନ କଲେ, କେଉଁ ଗୋପୀମାନେ ନିଜର ସ୍ୱାମୀଙ୍କର ଚରଣ ସେବା କରୁଥିଲେ, କେଉଁ ଗୋପୀ ଶିଶୁପୁତ୍ରମାନଙ୍କୁ କ୍ଷୀରପାନ କରାଉଥିଲେ, ଆଉ କେଉଁ ଗୋପିକା ମାନେ ଗାଈକୁ ଗୋଡ଼ରେ ଛନ୍ଦିକିରି ଦୁଗ୍ଧ ଦୋହନ କରୁଥିଲେ। ମା ମାନେ କଜଳ କେନେ ଲଗାସନ୍? କେନେ? ଆଖି। କିନ୍ତୁ ଗୋପୀମାନେ ଲଗେଇଦେଲେ ଓଠରେ, ଚଣେ ଲଗେଇଦେଲେ ଗୋପୀମାନେ। ଲିପଷ୍ଟିକ କେନେ ଲଗାସନ୍ କହୁନ୍? କେନେ? ଓଠରେ ଲଗାସନ୍, କିନ୍ତୁ ଗୋପୀମାନେ ଲଗେଇଦେଲେ ଆଖି। ଭଲ ମନ୍ଦ ବିଚାର କରବାର ଶକ୍ତି ଆଉ ନାଇଁ ରହିଲା ଗୋପୀମାନଙ୍କର। କାହିଁକି ନା ଭଗବାନ କୃଷ୍ଣଙ୍କର ବଂଶୀସ୍ୱନର ଏମିତି ମନମୋହକ ଥିଲା, ଯମୁନା ନଦୀ ବହିବା ବନ୍ଦ ହେଇଗଲା, ମୃଗମାନେ ଚରୁଥିଲେ, ସ୍ତକିତ ହେଇକରି ରହିଗଲେ। ଆହା, ଯେତେବେଳେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କ ନିକଟକୁ ପହଞ୍ଚିଗଲେ, ସେତେବେଳେ ଯାଅ ଗୋ ଏବେ ଗୋପ ପୁର, ନିଜ ପତିଙ୍କୁ ସେବା କର, ସ୍ୱାମୀ ସେବିଲେ ମତେ ପାଇ, ହସି କହନ୍ତି ଭାବ ଗ୍ରାହୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁର ରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ପୂର୍ବର୍ଜିନା କର୍ମ ଯେ ଯାହା ସ୍ୱାମୀ ଗୋ ମିଳ, ସେ ଯେବେ କର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଚରିଲେ ବ୍ରଜ ନାରୀ।
ଯାଅ ଗୋ ଏବେ ଗୋପ ପୁରା, ନିଜ ପତିଙ୍କୁ ସେବା କର। ସ୍ୱାମୀ ସେବିଲେ ମତେ ପାଇ, ହସି କହନ୍ତି ଭାବଗ୍ରାହୀ। ଗୋ ଗୋପିକା ମାନେ, ମତେ ପ୍ରାପ୍ତ କରିବାର ମାଧ୍ୟମ ହେଲେ ନିଜ ନିଜର ସ୍ୱାମୀମାନେ। ଏଣୁ ତୁମେ ଘରକୁ ଫେରି ଯାଇ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସନ୍ତାନ ସନ୍ତତି ଏବଂ ସ୍ୱାମୀଙ୍କର ସେବା କର, ଯାହାଫଳରେ ମତେ ତୁମେ ପାଇ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତ ହବ।